ରାତି ସାରା ଚାଲିଲା ବାଣ ଫୁଟା। ବାଣ ଫୁଟାଇବା ପାଇଁ କଟକଣା ଲଗାଯାଇଥିବା ବେଳେ ସବୁ କଟକଣାକୁ ଭୁଲି ଯାଇଥିଲେ ଲୋକେ। ସମୟ ଧାର୍ଯ୍ୟ କରାଯାଇଥିଲେ ବି ସବୁ ନିୟମକୁ ବାଏଁ ବାଏଁ କରି ଉଡ଼ାଇ ଦେଇଛନ୍ତି। ଫଳରେ ଧୂଆଁମୟ ହୋଇଯାଇଥିଲା ରାଜଧାନୀ ଆକାଶ। ବାଣ ଫୁଟା ବେଳେ ଅଘଟଣ। କଟକ ଚଳିଆଗଞ୍ଜରେ ସ୍କୁଟିରେ ବାଣ ନେଉଥିବା ବେଳେ ଅଚାନକ ଫୁଟି ଦୁଇ ଆହତ। ସେପଟେ ସୋରରେ ବାଣ ଫୁଟାଇବା ବେଳେ ଯୁବକଙ୍କର ଛିଡ଼ିଗଲା ପାପୁଲି। କଟକ ବଡ଼ ମେଡିକାଲ ଓ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଶତାଧିକ ଭର୍ତ୍ତି। କନ୍ଧମାଳରେ ନିଆଁ ଲାଗି ଜଳିଗଲା ସ୍କୁଟି ଓ ବାଇକ୍। ଚୌଦ୍ୱାର ଜେଲ୍ ଭିତରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍। ଜଣକ ଆକ୍ରମଣରେ ଅନ୍ୟ ଜଣେ କଏଦୀ ଗୁରୁତର। ଖାଇବା ପ୍ଲେଟ୍ରେ ମୁଣ୍ଡକୁ ଛେଚି ଆକ୍ରମଣ କରିଥିବା ସୂଚନା। କିଛିଦିନ ତଳେ ଜେଲ୍ରୁ ଦୁଇ ବିହାରୀ କଏଦୀ ହୋଇଯାଇଛନ୍ତି ଫେରାର। ଜେଲ୍ର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 24ରୁ ବଢ଼ିପାରେ ବର୍ଷାର ପରିମାଣ। ଖୁବ୍ ଶୀଘ୍ର ହଟିବ ପୀତବାସ ପଣ୍ଡା ହତ୍ୟା ଘଟଣା ଉପରୁ ପରଦା। ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଲା ପୋଲିସ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ରନେତାଙ୍କୁ 4 ଦିନ ଧରି ଚାଲିଛି ଜେରା। ଭୁବନେଶ୍ୱରରୁ ଜଣକୁ ଅଟକ ରଖି ପଚରାଉଚରା। ସରଗରମ ହେବ ନୂଆପଡ଼ା ପ୍ରଚାର ମଇଦାନ। ଉପନିର୍ବାଚନ ପାଇଁ 19 ଜଣ ପ୍ରାର୍ଥୀଙ୍କ ନାମାଙ୍କନ। ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କ ଉପରେ ନଜର। ଆଗକୁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ପବିତ୍ର କାଳୀପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ମା କାଳୀଙ୍କ ପୀଠ। ରାତି ତମାମ ଲାଗିଛି ଭକ୍ତଙ୍କର ଗହଳି ଚହଳି। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।